ନାଚୁଛି। ଆଜି ଗାଧେଇ ପଡ଼ିଛି ମୁଣ୍ଡ ବୁଡ଼ିକି, ମୁଣ୍ଡ ସାରା ଫୁରୁ ଫୁରୁ ସବୁ ଚୁଟି ଉଡ଼ୁଛି। ସେଇ ଟ୍ରାଇପଡ଼ଟାକୁ ଦେଖିକି ଡରିକି ପଳଉଛି, ସିଆଡ଼େ ଲୁଚି ଯାଉଛି। ବହୁତ ଜୋରେ ଡରୁଛି ସେ। ଏଇଟା ଆଜି ଫାଷ୍ଟ, ଆଜି ଟ୍ରାଇପଡ଼ରେ ନୂଆ ଭିଡ଼ିଓ ବନା ହେଉଛି।
ରୋଷେଇ କରିବା ତ କୋଉଠି? ସମସ୍ତଙ୍କୁ ହାଇ କରିଦେଲ, ହାଇ ଟାଟା। ନମ ନମ କରିଦିଅ ମା। କାଜଲ, ନମ କରିଦେଲ। ହଁ, ନମ କରିଦେଲ। ଓ ନମ ପରେ କି ମାଡ଼, ପୁରା ବେଡ୍ରେ।
ଷ୍ଟାର୍ଟ କରିଦେଲେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରିଛି ଆଉ ପୂଜାପୂଜି କରିଦେଇଛି, ଚନ୍ଦନ ଟିକେ ଗୋଟେ ଲଗେଇ ପଡ଼ିଛି ତାମିଲ ଟାଇପ୍ର। ଏଇଠି ଆମର ଠାକୁର ଅଛନ୍ତି, ଏଇଠି ଆମର ସହପତ୍ନୀ ରୋଷେଇ ସାରି ଦେଇଛନ୍ତି। ଏଇଠି ଆମର ଠାକୁର ଅଛନ୍ତି, ପୂଜା କରିଦେଇଛୁ। ଏବେ ଦେଖିବା ଏଠି ଆମର ଝିଅ କ'ଣ କରୁଛନ୍ତି। ଏଇଠି ଦେଖ, ଆମର ଝିଅ ବସି ତାଙ୍କର ମୋବାଇଲ ଦେଖି ତାଙ୍କର ଟିକଟକ୍ ଚାଲିଛି। ଏପଟେ ୱାଇଫ୍ ଆମର ରୋଷେଇ କରିଦେଇଛନ୍ତି। ଏବେ ମୁଁ ଦେଖେଇବାକୁ ଯାଉଛି ତାଙ୍କ ରୋଷେଇ ଘର ଆଡ଼େ। ଦେଖିବେ, ଏପଟେ ପଛପଟେ ଦେଖିପାରୁଥିବେ ରୋଷେଇ ରୁମ୍ ଅଛି। ଏଇଟା ରୋଷେଇ ରୁମ୍। ମୁଁ ଏବେ ଦେଖେଇବି କ'ଣ ସବୁ ଏଠି ରୋଷେଇ ଚାଲିଛି। ଏବେ ରୋଷେଇ କରିସାରିଛନ୍ତି, ମୁଁ ଖାଲି ଖାଇବି ଏବେ, ତାପରେ ଡ୍ୟୁଟି ଯିବି। ଏବେ ଦେଖେଇ ଦେଉଛି ଏପଟେ ରୋଷେଇ ପଟେ କ'ଣ କ'ଣ ସବୁ ରୋଷେଇ ହେଇଛି। ଦେଖ, ଖାଇବା ପାଇଁ କ'ଣ କ'ଣ ହେଇଛି। ଏପଟେ ଦେଖ, ଆମର ପରଟା କରିଦେଇଛନ୍ତି, ରୁଟି ବି କରୁଛନ୍ତି ତା ସାଙ୍ଗରେ।
ଷ୍ଟାଇଲର।
ଦୁଇ ପ୍ରକାରର ନା?
ଲମ୍ବା।
ଏ କ'ଣ ପାମ୍ପଡ଼ ଟାଇପ୍ର କରିଛି ଆଜି?
ନାଇଁ, ଏମିତି ଗୋଟେ ଷ୍ଟାଇଲ।
ଆଚ୍ଛା, ଏ ପୁରା ତ୍ରିଭୁଜ ଟାଇପ୍ର।
ତା ସହିତ ରୁଟି।
ରୁଟି ହେଇଛି। ଏଠି ଡାଲି ଥୁଆ ହେଇଛି, ଏଠି ଭଜା ଥୁଆ ହେଇଛି। ଏଠି କ'ଣ ଝିଅ ଖାଇଥିଲା ସେ ସବୁ ଜିନିଷ ଅଛି। ଭାତ ତାଙ୍କ ପାଇଁ ସେ ତାଙ୍କର ବାଢ଼ି ଦେଇଛନ୍ତି। ଆଉ ଏପଟେ ତାଙ୍କର କଢ଼େଇରେ ଡାଲି କରିକି ଦେଇଛନ୍ତି। ଆମେ ଟିକେ ତେଲ ମସଲା କମ୍ ଖାଉଛୁ, ଟୋଟାଲ ମସଲା ବନ୍ଦ ଆମର। ମାନେ ଏଠି ଟିକେ ଏୟାର ପଲ୍ୟୁସନ୍ ବହୁତ ରହୁଛି। ଏସବୁ ଜିନିଷ ଛୁଆ ତ ଅସୁବିଧା କରୁଛି, ଟିକେ ହଇରାଣ କରୁଛି। ତ ଜିନିଷ ପତ୍ର ସେମିତି ସଜଡ଼ା ହେଇନି, ସେମିତି ପଡ଼ିଛି। ଏପଟେ ଦେଖ, ଏପଟେ ଆମର ଏଠି ନୂଆ ନୂଆକି ଆସିଛୁ, କିଛି ଆଣିନୁ, ଖାଲି ରୁମ୍ ହିଟର ଗୋଟେ ଲଗେଇଛୁ, ଟିକେ ଗରମ ଗରମ ପବନ ହାୱା ଆସୁଛି। ଏଠି ଦୁଇଟା ଅଖା ଫଖା ହେଇଛି, ଏଇଟା ବସିକି ଖାଇବା ବର୍ତ୍ତମାନ। ଆସ, ନେଇ ଆସ, ଜଲ୍ଦି ଆସ, ଭୋକ ଆସିଲାଣି, ଡ୍ୟୁଟି ଟାଇମ୍ ବି ହେଇଗଲାଣି, ଜଲ୍ଦି ଆଣ। ହ୍ୟାଲୋ, ଏପଟେ ହଉ। ରୁଟି ଆସିଗଲା, ଟାଣି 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 ଟାଣି। ଏପଟେ ତାଙ୍କୁ ଦୌଡ଼ି ଗଲେ, ପୁଣି କ'ଣ ଗୋଟେ ନେଇକି ଆସିବେ। ହଉ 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 ହଉ, ରଖିଦେଲେ ରଖିଦେଲେ। ତମର ବି ଭାତ ସେପଟେ ନେଇ ଆସ।
କଣ ମା, କଣ ନବୁ?
ତାର ସେପଟେ କ'ଣ ସେ ତାର କାନ୍ଦି ପକଉଛି ଏପଟେ ଧରିକି, କାହିଁକିନା ମୋବାଇଲ ତାର କିଛି ଆସୁନି ବୋଲି ସେ କାନ୍ଦି ପକଉଛି, ଡରି ଯାଉଛି। କାଜଲ, କାଜଲ ମା, ସେ ଦେଖୁଛି ଏଇଟା କ'ଣ ଭାବିକି ଡରି ଯାଉଛି। ଓକେ, ବର୍ତ୍ତମାନ ଖାଇବା। ସେ ତାର କାଜଲ ତାର ଏପଟେ ଗୀତ ଲଗେଇ ତାର ନାଚୁଛି, ବୁଲି ବୁଲିକା ନାଚୁଛି। ଗାଡ଼ିକି ତ ଭାଙ୍ଗି ଦେଇଛି ତାର, ଥାର ଗାଡ଼ି ଗୋଟେ ଅଣା ହେଇଥିଲା, ଥାର ଗାଡ଼ିଟାରେ ଭାଙ୍ଗିକି ପକେଇ ଦେଇଛି। ଗୀତ ବଜେଇ ତାର ନାଚୁଛି। ଆଜି ଗାଧେଇ ପଡ଼ିଛି ମୁଣ୍ଡ ବୁଡ଼ିକି, ମୁଣ୍ଡ ସାରା ଫୁରୁ ଫୁରୁ ସବୁ ଚୁଟି ଉଡ଼ୁଛି। ସେଇ ଟ୍ରାଇପଡ଼ଟାକୁ ଦେଖିକି ଡରିକି ପଳଉଛି, ସିଆଡ଼େ ଲୁଚି ଯାଉଛି। ବହୁତ ଜୋରେ ଡରୁଛି ସେ। ଏଇଟା ଆଜି ଫାଷ୍ଟ, ଆଜି ଟ୍ରାଇପଡ଼ରେ ନୂଆ ଭିଡ଼ିଓ ବନା ହେଉଛି। ଆଉ ସବୁବେଳେ ତ ଭିଡ଼ିଓ ବନା ହେଇକି ରଖା ହୁଏ, ତାପରେ ପୋଷ୍ଟ ହୁଏ। କିନ୍ତୁ ଆମର ମିସେସ୍ ବହୁତ ରାଗିଲେ, କହିଲେ ସବୁବେଳେ ଏମିତି ରହୁଛି, ମୁଁ ଭିଡ଼ିଓ ପକେଇ ପାରୁନି, ଏଡ଼ିଟିଂ କରିପାରୁନି, ମୁଁ ଅଳସ ହେଇଯାଉଛି। ତ ଆଜି ଡାଇରେକ୍ଟ ଭିଡ଼ିଓ କରାହେଉଛି। ଆଜି ସୋମବାର ହିଁ ଅପଡ଼େଟ୍ ହେଇଯିବ ସାଙ୍ଗେ ସାଙ୍ଗେ। ଯାହା ବି ଭିଡ଼ିଓ ଏଥର ହେବ, ସାଙ୍ଗେ ସାଙ୍ଗେ ଅପଡ଼େଟ୍ ହେବ। ଏଡ଼ିଟିଂ ଆମକୁ ଆସୁନି, ଏତେ ଜଣା ନାହିଁ। ଯାହା ବି ଜଣା ଅଛି ସେଇ ହିସାବରେ ଆମକୁ ସପୋର୍ଟ କରିବେ। ଆମେ ପକାଉଛୁ, ଖାଲି ଟିକେ ସପୋର୍ଟ କଲେ ହେଲା ଆଉ ଲାଇକ୍ ସେୟାର କରି ସବସ୍କ୍ରାଇବ୍ କଲେ ହେଲା। ଆଉ ତାଙ୍କ ସହିତ ଭାତ ଖାଇବେ, ଆମେ ତ ଖାଉନେ ସୋମବାର, ଆମେ ଖାଇବା ରୁଟି ଖାଇଦେବା।
ସବୁ ବିନା ପିଆଜ ରସୁଣ।
ଏସବୁ ଆଜି ସବୁ ବନାଇଛି ବିନା ପିଆଜ ରସୁଣ, ତେଲ ହଳଦୀ ମସଲା ବହୁତ କମ୍ କମ୍ ଖିଆ ହେଉଛି। ପରଟାଟା କିନ୍ତୁ ମସ୍ତ, ସେ ଚିନି ପରଟା ଗୋଟେ କରନ୍ତି, ଭଲ ଲାଗେ। ଟାଇମ୍ ବି ହେଇଗଲାଣି, ଲାଇଟ୍ ବି ପଳେଇଲା ଏବେ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲା ରୁମ୍।
ମୁଁ ଗୋଟେ ପରଟା ନେଇ ଆସିଲି। ଲୋଭ ସମ୍ଭାଳି ପାରିଲିନି, ଗୋଟେ ପରଟା ନେଇ ପଳେଇ ଆସିଲି।
ଏଇ ବ୍ଲର୍ ହେଇଗଲା।
ଭାତ ସହିତ ପରଟା କିଏ ଖାଇବ ଆସ।
ଓକେ, ଏବେ ଆସିଲୁ ଆମେ ଖାଇବା ପାଇଁ। ବର୍ତ୍ତମାନ ଖାଇବା ଆମେ ବସି ପଡ଼ିବା ଏଠି। ଲାଇଟ୍ ତ ପଳେଇଲା, ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି ସବୁ। ଏବେ ଆମେ ଖାଇବା। ଏଇଠି ପଳେଇ ଆସିଲି, ତାଙ୍କର ମା ଝିଅ ବି ପଳେଇ ଆସିଲେଣି ଖାଇବା ପାଇଁ। ଅନ୍ଧାର ଅନ୍ଧାର ସବୁ ଦେଖାଗଲା।
ଭିଡ଼ିଓ କ'ଣ କରିବା ଭାବୁଛି, ଖାଇଦେବା, ଭୋକ ହେଲାଣି, ଡ୍ୟୁଟି ଟାଇମ୍ ହେଇଗଲାଣି। ଏଠି ଆମର ଏ ଲାଇଟ୍ ପଳେଇ ଆସିଲା, ପୁଣି ଲାଇଟ୍ ପୁଣି ପଳେଇ ଆସିଲା। ଏଇ ଦେଖ ଆମର।
ମୋବାଇଲ ଠିକ କରିବ।
ଓହୋ ଓହୋ ଓହୋ, ବର୍ତ୍ତମାନ ଖାଇବା। ଯିଏ ଆମର ଟ୍ରାଇପଡ଼ ଦେଇ କାନ୍ଦୁଛନ୍ତି। କାଜଲ, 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 କାଜଲ ମା, ଏଇ ଟିକେ ନାଚ ହଉଛି, ଟିକେ ଖାଇବା ହଉଛି। ନମ କରିଦିଅ, ନମ କରିଦିଅ, ସମସ୍ତଙ୍କୁ ନମ କରିଦିଅ। ହଁ, ନମ କରିଦିଅ। ସମସ୍ତେ ନମସ୍କାର କରିକି ତାକୁ ଆଶୀର୍ବାଦ କରନ୍ତୁ। ତାପରେ କାଟି।
ତାଙ୍କର ଖିଆପିଆ ଆରମ୍ଭ କଲେଣି, ଆରମ୍ଭ କରିନାହାନ୍ତି, ଯାଇକି ବସିଲେଣି ଖାଇବେ। ଆଉ ଖାଇବା ପୂର୍ବରୁ ସେ ପ୍ରଥମେ ତାଙ୍କର ମୁଣ୍ଡିଆ ମାରନ୍ତି ସବୁବେଳେ। କାଜଲ ମା ବସିକି ତାର ବାବାଙ୍କୁ ଡାକୁଛି, ଦେ ଦେ।
ଉଷୁନା ହେଇଛି।
ହଁ। ମୁଁ ତାକୁ ଦେଇଥିଲି, ସେ ଖାଉନି, କିନ୍ତୁ ସେ ନିଜ ଇଚ୍ଛାରେ ଖାଇବ ବୋଲି ହଉଛି। ଆସ ମା, ହାତ ଧୋଇଦେବି। ତ ବାପ ଝିଅ ତାଙ୍କର ବସିକି ଖାଇଲେଣି, ମୁଁ ବି ଯାଉଛି ଖାଇବି, ମୋତେ ବି ଡାକୁଛନ୍ତି। ମୋବାଇଲଟା ପାଖକୁ ନେଇ ଆସ। କାଜଲ ଥାଳିରେ ମୋବାଇଲ ପକେଇକି ଠିଆ ହଉଛି। କାଜଲ ମା, କାଜଲ, ହଉ ମାନେ ଆମ ସହିତ ଖାଇବେ ଭାତ, ଆସ।
ସବୁ ମାରିଦେଇଛି, କିଛି ବ୍ୟାଗ୍ ଦଉନି, ପାଣି ଫାଣି ପୁରେଇ ଦେଇଛି ସବୁ।
କାଜଲ।
ତା କଥା ବ୍ୟସ୍ତ, ତମ କଥା ଶୁଣିବନି। ଦେଖ, ଖାଇବା ଆସ ଡାଲମା। ଏଇ ପିଠାଟା ତମ ପାଇଁ ହେଇଛି ଆଜି। ସାଙ୍ଗେ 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 ଦେଖିବ ତମେ।
ରେଖା ଭାଉଜ ଆଜି ଦଳା ଦଳି ହେଇନି, ସୋମବାର ତ କିଛି ପୋଡ଼ାପୋଡ଼ି ହେଇନି, ଯେହେତୁ ଉପବାସ କରୁଛନ୍ତି, ବ୍ରତ ରଖୁଛନ୍ତି। ରେଖା ଭାଉଜ କହିଲେ ଦଳା ଦଳି ହେଲେ ଆସିବେ ଖାଇବେ। ତା ଚାଲିଛି ମିଆଉ ମିଆଉ। ମୋବାଇଲ ନ ଦେଖିଲେ ସେ ଖାଉନି, ଏତେ ଜିଦ୍ଦି କଲାଣି ଛୋଟବେଳୁ। ମୋବାଇଲ ହେଲେ ଖାଉଛି, ନହେଲେ ନାହିଁ। ଯେହେତୁ ଏଠି ଛୋଟ ପିଲା ବି କେହି ନାହାନ୍ତି, ସେ ତାକୁ କିଛି କହିହେଉନି। ବାହାରକୁ କୁଆଡ଼େ ନେଇକି ବୁଲେଇକି ଶୁଏଇ ହଉନି, ବାହାର ଜାଗା ନା।
ଭାତ ଟିକେ ଖାଇବ, ଭାତ ଖାଇବ।
ଆ ଭାତ ଖାଇବ କାଜଲ, କାଜଲ ମାମା, ଆସ ଖାଇବ, ଭାତ ଖାଇବ।
ମୋବାଇଲ ନିଅ ଯିବ। ଚାଲ ଚାଲ, ଆମେ ଖାଇବନି, ଆମେ ଜାଣିଛୁ। ଚାଲ, ନିଅ ନିଅ ନିଅ।
ଭାତ ଖାଇବ।
ଯାଉଛି।
ଖାଇଦିଅ ଭାତ। ନାଇଁ, ସେ ଭାତ ଖାଉନି, ସେଥିପାଇଁ ଖାଇଲାନି। ସେଇଠି କାନ୍ଦିକି ଗଲା। ହେଠି ଦେଖିକି ନିଅ। ନାଇଁ, ସେ ଭାତ ଖାଉନି। ଭାତ ଜମା ବି ଖାଉନି ସେ। ଏମିତି ଛୁଆ। ସକାଳେ ଖାଇଥିଲା ଅଳ୍ପ, ଏବେ ଆଉ ଖାଉନି।
ପେଟ ଭଲ ତାର, କାଲିଠୁ ଖାଉନି ସେ, ଖାଇବ ପୁଣି।
ଚାଲ, ଖିଆ ପିଆ କରିକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଖିଆ ପିଆ କରିଦେବା। କାଜଲ, କାଜଲ ମା, ଚାଲ ଟିକେ ମୋବାଇଲ ଆଉ ପଛପଟରେ କଣ ଲଗେଇ ଖାଉଛନ୍ତି ଦେଖ।
ଏଇଟା ୱାଟର ହିଟର, ସରି, ରୁମ୍ ହିଟର ଲାଗିଛି ନା, ଥଣ୍ଡା ବହୁତ ଲାଗୁଛି, ତଳେ ବସି ହଉନି।
ପଛପଟରେ ରୁମ୍ ହିଟର ଲଗେଇ ସ୍ୱାମୀ ଆମର ଖାଉଛନ୍ତି।
ଉଷୁମ ଲାଗିଲା।
କାଜଲ, ବହୁତ ଟାଇମ୍ ହେଇଗଲାଣି, ରୁଟି ଆଉ ଦି ତିନିଟା ପଟ କରିବା। କିଛି କେତେ ପଟ? ଦି ପଟ ରୁଟି ଆଚ୍ଛା।
ଯା ପକୋ।
କାଜଲ, ଉଠିଲ ଟିକେ, ଉଠ, ଏଇଠି ବସ। କାଜଲ, କାଜଲ ମା।
ହଁ, ମାର କ୍ୟାମେରା ସେଟା ଦେଖା, ରସ୍ତା ସଫା କରିନି।
କାଜଲ, କ'ଣ ଖାଉଛ? ଚକୋଲେଟ୍ କୋକୋ କିଏ ଦେଲେ? ବାପା ଦେଲେ? ହଁ, ଆଉ ବାବାଙ୍କୁ ଟାଟା କହିଦଉନ ଟିକେ। କ'ଣ ମାଗୁଛ? ପୁଣି ଯାଇକି କୋକୋ ମାଗୁଛ?
ଏଇଟା ନିଅ, ଏଇଟା ବୋଉର ଧର। ଚାଲ।
ତ ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲା, ସେ ବାହାରି ପଡ଼ିଲେ। ଏବେ କ'ଣ ଗୋଟେ ମ୍ୟାଚ୍ ଲାଗିବ, ମେସେଜ ଆସିଲାଣି। କାଜଲ।
ଏଇ ଏଇ, କାଜଲ।
କାଜଲ କେମିତି ଚଢ଼ି ଯାଉଛି ଛାତ ଉପରେ ଡାଇରେକ୍ଟ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିଲେ, କାଜଲ ତା ବାପା ଡ୍ୟୁଟି ପଳେଇଥିଲେ। ତାପରେ ମା ଝିଅ ପୁରା ଶୋଇ ପଡ଼ିଥିଲୁ। ଉଠିଲା ପରେ ଆମର ଖିଆପିଆ କଲୁ ଆଉ ଭିଡ଼ିଓ ବି କରିନଥିଲି। ତାପରେ ହେଇଯାଇଥିଲା ସନ୍ଧ୍ୟା, କାଜଲ ତାଙ୍କର ଖେଳୁଥିଲେ। ମୁଁ ଟିକେ ସନ୍ଧ୍ୟା ଦେଇ ପଳେଇ ଆସିଲି। ଦେଖନ୍ତୁ କ'ଣ କୋଉଟା କାଜଲ? ହୁଁ, ତ ରାତିରେ କ'ଣ ପୁଣି ରୋଷେଇ କରିବି। ସନ୍ଧ୍ୟା ରାତି ବି ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ନେକ୍ସଟ ଭିଡ଼ିଓ ଟିକେ ଏବେ ଦୁଷ୍ଟ ହେଉଛି। ନେକ୍ସଟ ତାପରେ କ'ଣ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଲାଇନ୍ ନାହିଁ, ଅନ୍ଧାର ହେଇଯାଇଛି ପୁରା। କ'ଣ ହଉଛି? ଖେଳୁଛ? ସେ ବେଲୁନ ସହିତ ତାର ଖେଳୁଛି। ତାର ବଲ୍କୁ ନ ପଡ଼େଇକି ବେଲୁନକୁ ବାଡ଼ଉଛି। କାଜଲ, ଏ ପପ ଦେଇଦେଲ। ପପ ଦବନି? ଆଉ ଆସ, ମୁଁ ଗୋଟେ ପପ ଦେଇଦେବି। ତାର ଖିଆପିଆ ସରିଲା, ତାର ଏବେ ଖେଳୁଛି। ନିଅ। ଯେ ମୁଁ ବି ଏବେ ରୋଷେଇ କରିବି। ଖୁଆଇ ପିଆଇ ଦେଲି, ଯାଉଛି ଏବେ କ'ଣ ରୁଟି କରିବା, ଆଳୁ ବାଇଗଣ ଟିକେ ଭାଜିବା, ଖାଇବା। ଆଉ ରୋଷେଇ କରିବା ତ କୋଉଠି? ଆଉ ସମସ୍ତଙ୍କୁ ହାଇ କରିଦେଲ। ହାଇ, ଟାଟା। ନମ ନମ କରିଦିଅ ମା। କାଜଲ, ନମ କରିଦେଲ।
ନମ କରିଦେଲ। ଓ ନମ ପରେ କି ମାଡ଼ ପୁରା ବେଡ୍ରେ। ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 9:05, କିନ୍ତୁ ଏଇ ପିଲାଟା ଏପର୍ଯ୍ୟନ୍ତ ବି ଶୋଇଲେନି, କେବଳ ମୋତେ ହଇରାଣ କରୁଛନ୍ତି। ଏପଟେ ମୁଁ ରଖିଥିଲି ଆଳୁ ବାଇଗଣ କାଟିକି ଭାଜିବା ପାଇଁ, ତାକୁ ବି ସବୁ ନେଇଗଲେଣି। କାଜଲ ମା ପ୍ରବଳ ହଇରାଣ କରୁଛନ୍ତି। ଆଜି ଶୁ ବି ନାହାନ୍ତି। ମୁଁ ଅଟାଟା କିନ୍ତୁ ଦଳିକି ରଖିଦେଇଥିଲି ଆଗୁଆ। ଫାଷ୍ଟ ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ମୁଁ ଟିକେ କଟାକଟି କରି ଭଜା ଭଜି କରିଦେବା, ରୁଟି ବି କରିବା। ସାଙ୍ଗମାନେ, ଝିଅକୁ ମୋବାଇଲ ଦେଇଦେଇକି ମୁଁ ମୋର ରୁଟି ତରକାରୀ ବନେଇଦେଲି, ଆଉ କିଛି ଭିଡ଼ିଓ ବି କରିପାରିଲିନି। ତାପରେ ସେ ଆମର ଶୋଇଲେ। ମ୍ୟାଡ଼ାମ୍ କେଉଁଠି ଶୋଇଛନ୍ତି ଆପଣ ବି ଦେଖିପାରିବେନି। ତାପରେ ତା ବାବା ବି ଆସିଗଲେଣି। ଟାଇମ୍ ହେଲା 10:35। ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, ମୋତେ ଫୋନ୍ କଲେ। ମୁଁ ଯାଉଛି ଏବେ, ଚାବି ବି ଖୋଲିଲେ ସେ ଆସିବେ। ତ ସମସ୍ତେ ଶୋଇଲେଣି, ସେଥିପାଇଁ ଆଉ ପାଟି କଲିନି। ଶୀତ।
ଦେଖାଯାଉନି କି? ଲାଇଟ୍ ପଡ଼ୁଛି ବା ସବୁ। ସାର୍ଟଟା ବାହାର, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବହୁତ ଜୋରେ, କୋହଡ଼ା ହେଉଛି ବାହାରେ। ମୁଣ୍ଡ ଫୁଣ୍ଡ ପୁରା ମାଇଗ୍ରେନ୍ ବିନ୍ଧା ହେଉଛି। ଏଇଠି କୋହଡ଼ା ଜଣା ପଡ଼ୁନି, ରୋଡ଼ ଆଡ଼େ ସେପଟେ ବହୁତ କୋହଡ଼ା। ମୁଣ୍ଡ ବିନ୍ଧିଲାଣି, ଚାଲ।
ପଳେଇ ଆସିଲୁ ରୁମ୍କୁ, ଆସି ପହଞ୍ଚିଗଲୁ। ଆଉ ଆସିଲା ବେଳକୁ ତ ପୁରା ନାଇଁ ପହଞ୍ଚିନୁ ତ ଚାଲିଛୁ। ଆଉ ଏଇଟା ମୁଁ ଭଏସ୍ ଦେଇନଥିଲି ଯେହେତୁ ଟିକେ ଭଏସ୍ ଦେଇଦେଲି। ଆଉ ପାଖାପାଖି ପହଞ୍ଚି ଗଲୁଣୁ। ପହଞ୍ଚିଲା ପରେ ସେ ତାଙ୍କର ଜ୍ୟାକେଟ୍ ଏକା ବାହାର କରିଦେଲେ, ଟିକେ ଫ୍ରେଶ୍ ହେବେ, ଗୋଡ଼ ହାତ ମୁହଁ ଏକା ଧୋଇବେ। ତାପରେ ଝିଅଟା ମୋର ଏପଟେ ଶୋଇ ପଡ଼ିଛି। ତାପରେ ସେ ତାଙ୍କର ପଳେଇଲେ ଫ୍ରେଶ୍ ହେଇତେ। ତ ଆଉ ଡ୍ରେସ୍ ବି ଚେଞ୍ଜ କରାହେଉନି।
ଆସିକି ତ ପହଞ୍ଚିଲେ, ଦେଖିଲେ ଆପଣମାନେ। ନାଇଟ୍ ସିଫ୍ଟ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ଆଇଲେ।
ନାଇଟ୍ ସିଫ୍ଟ ମୁଁ ସେକେଣ୍ଡ ଯାଇଥିଲି ପରା 2ଟା।
ସେ ବି ସିଫ୍ଟ କିନ୍ତୁ ନାଇଟ୍ରେ ଆସିକି ପହଞ୍ଚିଲା। ତ ଫ୍ରେଶ୍ ହେଇକି ଆସିଲେ ତଥାପି କିନ୍ତୁ କମ୍ପାନୀ ଡ୍ରେସ୍ଟା ବାହାର କରାହେଲାନି। ଡ୍ରେସ୍ ଚେଞ୍ଜ କରିବା କଥା କୁହନି ଶୀତ ଦିନରେ।
ଜ୍ୟାକେଟଟା ବାହାର କରିଦେଇଛି, ସେଇଟା ବଡ଼ କଥା।
ତ ପୁଣି ଏପଟେ ତାଙ୍କର କରିଦେଇଥିଲି ରୁଟି ଆଉ ଆଳୁ ବାଇଗଣ ଭଜା, ଖାଉଛନ୍ତି। ଆଉ ରୋଷେଇ କଲାବେଳେ ତ କିଛି ଭିଡ଼ିଓ କରିନି, ଆପଣମାନେ ଜାଣିଛନ୍ତି ଝିଅ କେମିତି ହଇରାଣ କରୁଥିଲା। ତ ଏବେ ଖାଇକି ଶୋଇପଡ଼ିବା।
ଦେଖା ଭାଉଜ ପାଇଁ ସ୍ପେଶାଲ, ତମ ପାଇଁ ଖାଇବା ବନାବ, ଜଲ୍ଦି ଜଲ୍ଦି ଆସ ହାରି।
ଆଚ୍ଛା ହଉ।
କମେଣ୍ଟରେ କହିବ ରେଖା ଭାଉଜ, ଖାଲି ଦେଖିଲେ ହବନି।
ବିନା ପିଆଜ ରସୁଣ ତ ଜାଣିଛନ୍ତି ଆଜି ସୋମବାର। ଆଉ ଏଇଟା ବି ବିନା ପିଆଜ, ଏଇଟା ବିନା ପିଆଜ ବାଲା ଆଳୁ ବାଇଗଣ ଭଜା। ଖାଇଦିଅ, ଭଲ ଲାଗୁଛି? ହଉ ଖାଇଦିଅ, ଶୋଇବା ଆଉ।
ଆଜି କିନ୍ତୁ ସବୁଦିନରୁ ଟିକେ ଅଲଗା ଲାଗୁଛି, ଭଲ ଲାଗୁଛି ଆଜି।
ହଉ, ମୁଁ ବି ଏପଟେ ବଢ଼ାବଢ଼ି କରିକି ବସିଛି, ଖାଇନି, ଖାଇବି ଆଉ।
ଦେଖନ୍ତୁ ସାଙ୍ଗମାନେ, ରାତିରେ ଗୋଟେ ସ୍ପେଶାଲ୍ ଭିଡ଼ିଓ। ଝିଅ ଶୋଇଥିଲା ଏଇଠି, ଉଠିକି ରାତିରେ ପଳେଇଛି ତା ବାବାଙ୍କ ପେଟ ଉପରକୁ। ସେ ଏମିତି ରାତିରେ ଉଠି ପଡ଼ିବ, ପଳେଇବ ତା ବାବାଙ୍କ ପେଟ ଉପରେ ଯାଇକି ଶୋଇବ। କି ନିଦ ଦେଖ ଦୁଇ ଜଣଙ୍କୁ।
କେମିତି ଧରିଛି ତା ବାବାଙ୍କୁ, ଶୋଇଛି।